ମୋ ନାଁ ପୁରନ୍ଦର ଭାରତୀ। ମୁଁ ନିରଞ୍ଜନ ଆଖଡ଼ାର ସଦସ୍ୟ। ମୁଁ ଜଣେ ନାଗା ସାଧୁ ଆଉ ମୋର ଗୁରୁ ହେଉଛନ୍ତି ଭୈରବାନନ୍ଦ ଭାରତୀ। ଏବଂ ସମସ୍ତ ହିନ୍ଦୁ ସନାତନ ଧର୍ମର ବିକାଶ ଏବଂ ବୌଦ୍ଧିକ କଲ୍ୟାଣ ନିମନ୍ତେ ଏ ଯଜ୍ଞ ମୁଁ ମୋ ଗାଁବାସୀ ସମସ୍ତଙ୍କୁ ମିଶିକି ଆମେ କରୁଛୁ। ଆଜି ଆମର ହିନ୍ଦୁ ସନାତନ ଧର୍ମର ବିକାଶ କେମିତି ହେବ, ସେମାନଙ୍କୁ କେମିତି ସବୁ ମାନେ ଉତ୍ସାହିତ କରାଯିବ, ସେ ବାବଦରେ ବଡ଼ ବଡ଼ ସାଧୁମାନେ, ବିଶେଷ କରି କୁମ୍ଭମେଳା, ପ୍ରୟାଗ, ହରିଦ୍ୱାର, ବୈଷ୍ଣବ ଦେବୀ ସବୁ ଜାଗାରୁ ସମସ୍ତେ ଆସିଛନ୍ତି। କେବଳ ମୋ ଗାଁ ଏବଂ ମୋ ଓଡ଼ିଶା, ଏଥିରେ ହିନ୍ଦୁ ସନାତନ ଧର୍ମର ବିକାଶ ବୌଦ୍ଧିକ ପାଇଁ ସମସ୍ତେ ଆସିଛନ୍ତି। ଆପଣମାନେ ସହଯୋଗ କରିଥିବାରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ସକାଳୁ କଳସ ଯାତ୍ରା ହେଲା, ଆମେ ଦେଖିଲୁ କଳସ ଯାତ୍ରା।
ଆଜ୍ଞା।
ତାପରେ କ'ଣ ହବ, କ'ଣ ହବ?
ଏହାପରେ ଆମର ବଡ଼ ବଡ଼ ସାଧୁ ସନ୍ଥମାନେ ଅଛନ୍ତି, ସେମାନେ ସେମାନଙ୍କର ନୀତିବାଣୀ ଶିକ୍ଷା ଦେବେ ଏବଂ ତାଙ୍କର ଆମର ଭୋଜନର ବ୍ୟବସ୍ଥା ଅଛି। ଆଉ ଭବିଷ୍ୟତ କାର୍ଯ୍ୟକ୍ରମ ଆଗକୁ ଆହୁରି ବହୁତ ଅଛି। ଏତେ ସର୍ଟ ଟାଇମ୍ ଭିତରେ ଆପଣ କାହାକୁ ମାନେ କିଛି କହିହେବନି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରଥମ ହେଲା ଆଜିର କାର୍ଯ୍ୟକ୍ରମ ମା ମଙ୍ଗଳାଙ୍କର ମନ୍ଦିର ପାଇଁ ଭୂମି ପୂଜନ ଏବଂ ଆମର ଏଠି ଯେଉଁ ବୃଦ୍ଧାଶ୍ରମ, ସେ ଆମର ଲିଗାଲି କ୍ଲିଅର୍ ହେଇନି, ସେଟା ମୁଖ୍ୟ। ଏଥିରେ ସବୁ ସାଧୁସନ୍ଥମାନେ, ଭାରତବର୍ଷର ସବୁ ସାଧୁସନ୍ଥମାନେ ସବୁ ବର୍ଷ ପ୍ରାୟ ସବୁ ସମୟରେ ଯୋଗ ଦେବେ। ତା ପାଇଁ ଘର ବ୍ୟବସ୍ଥା ହେଇଛି।
ଆଜି କେତେ ସାଧୁ ସନ୍ଥ ଆସିଛନ୍ତି?
ପାଖାପାଖି 200ରୁ ଅଧିକ ସାଧୁସନ୍ଥ ଆସିଛନ୍ତି ଏବଂ ମୋ ଗାଁର ସବୁ ଚିତ୍ରି ପଞ୍ଚାୟତ ଏବଂ ଆଖପାଖ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ପୂର୍ଣ୍ଣ ମାତ୍ରାରେ। ଏଇଟା ବ୍ୟକ୍ତିଗତ ନୁହଁ, ମୋର ସାମୂହିକ, ମୋ ଗାଁ ମୋ ଦେଶ ପାଇଁ ଇଏ ହେଉଛି।
हम दिगंबर दिवाकर भारती नागा साधु, श्री पंचायत निरंजनी अखड़ा की महात्मा है, हरिद्वार से। कार्यक्रम ऐसा है कि हमारा अखड़े की साधु संत यहाँ पे रहते हैं, जिनकी यहाँ पे ज़मीन है और अपनी स्वेच्छा से यहाँ पे मंदिर बनाना चाहते हैं, तो उनके निमंत्रण गया। निमंत्रण के जाने के बाद हम यहाँ पे प्रवेश किया। यहाँ देखे कि यहाँ पे भूमि पूजन होके देवी माता की स्थापना हो रही है। तो इसमें देखे आप गांव वाले की श्रद्धा, यहाँ की सारे पब्लिक की जो श्रद्धा देखे हम बहुत अच्छा लगा। यहाँ पे नागा साधु भी आए और जूना अखड़े की और अन्य अखड़े की भी साधु आए, रामानंदी भी वाले भी आए, सब आके साथ होके साधु संत की एक मिलन हुआ, समारोह हुआ और कलश यात्रा हुआ। इसी दौरान भोजन पानी की व्यवस्था है, सब अच्छी तरह से गांव वाले साथ दे रहे हैं। तो यही कार्यक्रम है कि आगे जाके ये एक बहुत बड़ी स्थान होगा, समाज की कल्याण होगी और साधु संत की भी मंगल कामना होगा और हमारा देश की भी अच्छा रहेगा, इसी गांव की भी अच्छा होगा।
ଭୈରବ ଭାରତୀ।
ଆଜିର କ'ଣ କାର୍ଯ୍ୟକ୍ରମ, ସେ ବିଷୟରେ ଟିକେ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ, ଆମେ ଭୂମି ପୂଜନ କରୁଛୁ ମା ମଙ୍ଗଳାଙ୍କର ଦିବ୍ୟ ଭବ୍ୟ ମନ୍ଦିରଟିଏ ନିର୍ମାଣ କରିବା ପାଇଁ। ମୋର ଶିଷ୍ୟ, ଏଇ ଗ୍ରାମର ଚିତ୍ରି ଗ୍ରାମର ଶ୍ରୀ ପୁରନ୍ଦର ଭାରତୀ, ବହୁ ଦିନର ତାଙ୍କର ଇଚ୍ଛା ଥିଲା ଗୋଟେ ମନ୍ଦିର କରିବା ପାଇଁ ଏବଂ ସେ ମନ୍ଦିର କରିବା ପାଇଁ ମୋତେ ବାରମ୍ବାର ସେ କହନ୍ତି। ମାତୃଶକ୍ତିଙ୍କର ଗୋଟେ ଦିନ ନିର୍ଦ୍ଦେଶ ହେଲା ଯେ ଚିତ୍ରକୂଟ ପର୍ବତର ପାଦଦେଶରେ ଗୋଟେ ମନ୍ଦିର କରିହେବ ଏବଂ ସେଇ ନିର୍ଦ୍ଦେଶ ଅନୁସାରେ ଏଇ ଜାଗା ପାବନ ଧରତୀ ଆଜି ଦେଖୁଛନ୍ତି ଆପଣମାନେ, ବହୁ ସଂଖ୍ୟକ ଲୋକମାନେ ଏ ଜାଗାକୁ ଆସିଛନ୍ତି। ଏ ଜାଗାରେ ଭୂମି ପୂଜନ କରାଯାଇଛି। ଦେଶ ବିଦେଶର ବିଭିନ୍ନ ସାଧୁସନ୍ଥମାନେ, ବିଭିନ୍ନ ଆଖଡ଼ାର ସାଧୁସନ୍ଥମାନେ ଏ ଜାଗାରେ ଉପସ୍ଥିତ ହେଇଛନ୍ତି। ଆଉ ଏଇ ଅବସରରେ ଆପଣମାନେ ତା ସହିତ ହାଇଟେକ୍ ମେଡ଼ିକାଲର ସମସ୍ତ କର୍ମକର୍ତ୍ତା ତାଙ୍କର ପୁରା ଟିମ୍ ସହିତ ସହଯୋଗ କରିଛନ୍ତି। ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋ ମିଡ଼ିଆ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମହନ୍ତ ବିଷ୍ଣୁଗିରି ମହାରାଜ, ଶ୍ରୀ ପଞ୍ଚଦଶନାମା ଜୁନା ଆଖଡ଼ା, ହରିଦ୍ୱାର ଗୁରୁ ଆସ୍ଥାନ, ଓଡ଼ିଶାର ଦାୟିତ୍ୱରେ ବର୍ତ୍ତମାନ ଅଛି। ଏହି ଅଞ୍ଚଳର ବିକାଶ ପାଇଁ ଏଠି ମାଆଙ୍କର ଅପାର କରୁଣା, ଆଜି ମା ମଙ୍ଗଳା ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଉଛି। ଆର୍ ଏଇ ଅଞ୍ଚଳର ବିକାଶ ପାଇଁ ଲୋକମାନଙ୍କର ସ୍ୱାସ୍ଥ୍ୟଗତ ହେଲା, ହାଇଟେକ୍ ମେଡ଼ିକାଲ କଲେଜରୁ ଡକ୍ଟର ଏବଂ ତାଙ୍କର ଟୋଟାଲ ଷ୍ଟାଫ୍ ଆସିକରି ଯେଉଁମାନେ ଅଛନ୍ତି, ଗ୍ରାମର ଗରିବ ଲୋକମାନଙ୍କୁ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ଏଥିରେ ପଛପଟେ କରାଯାଉଛି। ବର୍ତ୍ତମାନ କଳସ ଯାତ୍ରା ସରିଯାଇଛି। ଅନେକ ସାଧୁସନ୍ଥ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, 30ଟା ଜିଲ୍ଲାରୁ, ଭିନ୍ନ ଭିନ୍ନ ଜାଗାରୁ ସାଧୁମାନେ ଏଠି ଉପସ୍ଥିତ ଅଛନ୍ତି। ଧର୍ମରକ୍ଷା, ଗୋରକ୍ଷା, ରାଷ୍ଟ୍ରରକ୍ଷା ପାଇଁ ଏହି ଆୟୋଜନ କରାହେଇଛି। ଏହାର ମୂଳ ଲକ୍ଷ୍ୟ ହେଲା ଯେ ସମସ୍ତେ କେମିତି ଆଧ୍ୟାତ୍ମିକ ଚିନ୍ତନବାଦୀ ହେବେ ଏବଂ ସୁସ୍ଥ ସମାଜ ଗଠନ ହୋଇପାରିବ।
ଏହାର ଲକ୍ଷ୍ୟ ମା ମଙ୍ଗଳାଙ୍କର ଯେଉଁ ଏଇ ମନ୍ଦିର ନିର୍ମାଣ ପାଇଁ ଯେଉଁ ଯୋଜନା ଚାଲିଛି, ଏଇ ଯେଉଁ ଧୋୟା ଦେଖୁଛନ୍ତି, ଧରମ ଧୋୟା, ଏଠିକି ସାଧୁସନ୍ଥମାନେ ଆସିବେ, ଧୋୟାରେ ଓଙ୍କାର ଉଠେଇବେ ଏବଂ ସଂସ୍କାର ଶିଖା ହେବ। ସାଧୁସନ୍ଥମାନେ ଏଠିକି ସବୁବେଳେ ଯୋଗାଯୋଗ ରହିବେ ଏବଂ ଏ ଅଞ୍ଚଳର ପରିକ୍ରମା କରିବେ। ଏ ଜିଲ୍ଲାର ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ଏଠି ହେଇଛି, ଯେଉଁଟାକି ଆଗାମୀ ଦିନରେ ପୁରପଲ୍ଲୀରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ ଏବଂ ଜିଲ୍ଲାର ପରିପୂର୍ଣ୍ଣରେ ପ୍ରତ୍ୟେକ ଘରକୁ ଘର ସଚେତନ କରିବା, ଜାଣିଲେ ଜିଣିବା, ଅର୍ଥାତ୍ ସମସ୍ତଙ୍କୁ ସଚେତନ କ'ଣ ନା ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ରହିବ, ଶିକ୍ଷା ବ୍ୟବସ୍ଥା ଠିକ୍ ରହିବ, ଆଧ୍ୟାତ୍ମିକ ଚିନ୍ତନବାଦୀ ହେବେ। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ଗୁଡ଼ିକ ପୂରଣ କରିବା ପାଇଁ ଏହି ଯୋଜନା କରାଯାଇଛି। ଆଉ ମେନଲି ସାଧୁସନ୍ଥମାନଙ୍କର ଆଶୀର୍ବାଦ, ସାଧୁସନ୍ଥମାନେ ଏଠିକି ଉପସ୍ଥିତ ରହି ମା ମଙ୍ଗଳାଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପଣ୍ଡିତ ଗୁଡ଼ିକ ଆସିଛନ୍ତି, ସେଟା ସେ କାର୍ଯ୍ୟକ୍ରମରେ ଲାଗି ରହିଛନ୍ତି। ଦୂର ଦୂରାନ୍ତରୁ ସାଧୁସନ୍ଥମାନେ ଆସିଛନ୍ତି। ସେମାନେ ବର୍ତ୍ତମାନ ଜଳପାନ କରି ନାଗା ସନ୍ନ୍ୟାସୀମାନେ ଭିନ୍ନ ଭିନ୍ନ ଜାଗାରୁ, ଆମର ଯେଉଁ ଚାରିଟା କୁମ୍ଭ ହୁଏ, ହରିଦ୍ୱାର, ନାସିକ, ଉଜ୍ଜୈନ ଏବଂ ପ୍ରୟାଗରାଜ, ଏ ଚାରିଥିରୁ ଆସିଛନ୍ତି। ଛତିଶଗଡ଼ରୁ ବି ସାଧୁମାନେ ଆସିଛନ୍ତି, ଏ କାଶୀ ବିଶ୍ୱନାଥରୁ ଆସିଛନ୍ତି। ଆମ ପାଖରେ ବସିଛନ୍ତି ସଚ୍ଚିଦାନନ୍ଦ ସରସ୍ୱତୀ ମହାରାଜ, ଏସବୁ କାଶୀ ବିଶ୍ୱନାଥରୁ ଆସିଛନ୍ତି। ଆଉ ଓଡ଼ିଶାର ସବୁ ସାଧୁସନ୍ଥମାନେ ପ୍ରତ୍ୟେକ ଜିଲ୍ଲାରୁ ଏଠିକି ଉପସ୍ଥିତ ଅଛନ୍ତି। ମୁଖ୍ୟ ଏବେ ରାସ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ରାସର ଗୋଟେ ଟିମ୍ ଆସିଛନ୍ତି। ଏକାକ୍ଷର ମନ୍ତ୍ର ଉପରେ ସେମାନେ ବର୍ତ୍ତମାନ ପ୍ରବଚନ କାର୍ଯ୍ୟକ୍ରମ ରଖିବେ। ଏହା ପରେ ପରେ ଆମର କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ। ସମସ୍ତଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ଜନତା ଜନାର୍ଦ୍ଦନମାନଙ୍କୁ ଅନୁରୋଧ ଯେ ବିପୁଳ ସଂଖ୍ୟାରେ ଆସି ମାଆଙ୍କର ଆଶୀର୍ବାଦ ଗ୍ରହଣ କରିବେ, ସାଧୁସନ୍ଥମାନଙ୍କର ଆଶୀର୍ବଚନ ଶୁଣିବେ ଏବଂ ଆଗାମୀ ଦିନରେ ତାଙ୍କର ଜୀବନ କେମିତି କଲ୍ୟାଣ ହେବ ସେଥିପାଇଁ ସେମାନେ ମାର୍ଗଦର୍ଶନ ଏଠୁ ନେବେ।